ଏଇ ସମୟରେ ଅର୍ଜୁନ ବୁଝଉଛନ୍ତି,
ହଁ।
କହିଲେ ମୋ ଧନ,
ହେଲା।
ମୋ ଏକଇର ଅବଳା ବିଶିକେଶନ, ମୋ କଥା ମାନେ।
ହଁ। ଆଗରୁ ଏଇ କଥା କହିଥିଲେ ମୁଁ ମାନି ଯାଇଥାନ୍ତି।
କିନ୍ତୁ ଏଇ ଏବେ ତୁ ମାନିବୁନି।
ନା।
ଆରେ ଯଦି ନ ମାନିବୁ ନା, ତୋ ମା କୋଳଟା ଶୂନ୍ୟ ହେଇଯିବ ରେ, ତୋ ମା ସବୁଦିନ ପାଇଁ କାନ୍ଦିବ।
କଣ ହେବ? ତମର କଣ ଯାଉଛି?
ମରୁ ମରୁ ମରିଯିବୁ, ମୁଁ ଉଦ୍ଧାର କଲି।
ହଁ।
ଗୋଟେ ମା ଆଖିର ଲୁହ ଏ ବିଶ୍ୱ ଲିଭେଇ ପାରିବ ନା,
ହଁ। ହଁ। ନପାରୁ।
ଏ ସଂସାର ମାର ମନ କଥା ବୁଝି ପାରିବ ନା।
ହଁ। ନାଇଁ, ବୁଝିବନି।
କାହିଁକି?
କାହିଁକି?
ଆପଣଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର କହିଛି,
କଣ କହିଲେ?
କହିଲା କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, ମାତା ଗର୍ଭରେ ନିରନ୍ତେ
କାନ୍ଦିବ ମରିବା
ମରିବାର ଯୁଗାନ୍ତରରେ
ମରିବାର ଯୋଗାନ୍ତର।
ମା ପରି କେହି ହେଇପାରିବେ ନା,
ନା।
ମାର ମନ କଥା କେହି ବୁଝିପାରିବେ ନା,
ବୁଝିବେନି।
ମାର ଦୁଃଖ କେହି ହରଣ କରିପାରିବେ ନା।
ପାରିବେନି।
ଆପଣ ମାନେ ସମସ୍ତେ ମା ବାପା ଦୁଇ ଜଣ ଯଦି ପୁତ୍ରଟିଏ ନାହିଁ, କେତେ ଦିଅ ଦେବତା ପୂଜା କରି ମାନସ କରି ଉପାସ ବ୍ରତ ରଖି ପୁଅଟିଏ ଆମେ ମାନସ କରୁଛେ, ପୁତ୍ରଟିଏ ହଉଛି,
ହଁ। ହଉଛି, ହଁ, ଗୋଟିଏ।
ଆନନ୍ଦରେ
ହଁ।
ଆଜି କେତେ ଉତ୍ସବ କରୁଛେ, ଆନନ୍ଦରେ ଘରେ ଫାଟି ପଡୁଛି।
ହଁ।
କିନ୍ତୁ ପୁଅ ଯେତେବେଳେ ବଡ ହେଇଯାଉଛି, ମା ସେତେବେଳେ ଧୋରେ ଭାଇଆ ଧୋ ଗୀତ ଗାଇ ଶୁଆଇ ଦଉଥିଲା।
କିନ୍ତୁ ହଁ। ଦଉଥିଲା।
କିନ୍ତୁ ବଡ ହେଲେ ପୁଅ ଆଉ ସେ କଥା ଶୁଣୁଛି?
ସିଏ ମନେ ନାହିଁ।
ପୁଅର ମାର ଦୁଃଖ କଥା ଜାଣୁଛି?
ନା।
ପୁଅ ଇଞ୍ଜିନିୟର ହେଇଥାଉ,
କଣ?
ଓଭରସର ହେଇଥାଉ, ଡାକ୍ତର ହେଇଥାଉ, କଲେକ୍ଟର ହେଇଥାଉ, ଡିଜି ସାହେବ ହେଇଥାଉ ନା,
ହଁ। ହେଇଥାଉ।
ମାର ଋଣ ପରିଶୋଧ କରିପାରିବ ନା,
ନା, କରିପାରିବନି।
ମାର ଦୁଃଖକୁ ହରଣ କରିପାରିବ ନା, ମାର ଅନ୍ତରର ବେଦନା କଥାକୁ ପୁଅ ବୁଝିପାରିବ ନା,
ନା। ହଁ।
ବୁଝିପାରିବ ନା ଲୋ ମା।
ହଁ।
ପୁତ୍ରଟେ ସିନା ଜନ୍ମ ଦେଇଛେ ଅନ୍ତର ଫାଡ଼ି,
ହଁ।
ଆଜି ତିନି ଶୂଳକୁ ଗର୍ଭରେ ଯେତେବେଳେ ସନ୍ତାନଟିକୁ ଧରିଲ, ତିନି ଶୂଳ ଖାଇ ଜନ୍ମ ଦେଲ କେତେ କଷ୍ଟରେ, କିନ୍ତୁ ପୁଅ କଣ ତମ କଷ୍ଟ କଥା ଜାଣିଲା?
ନା, ମୋ ମା ମତେ ଜନ୍ମ କରିଥିଲା, ମୁଁ ଜାଣିଥିଲି।
ଜାଣିପାରିବ ନା।
ନା।
କାହିଁକି?
କାହିଁକି?
ପୁଅର ଋଣ ମା ସୁଝିବ, ମା ଋଣ ପୁଅ ସୁଝି ପାରିବ ନା।
କିନ୍ତୁ ମା ଋଣ ପାରିବନି।
ପାରିବ?
ନା।
ଲବନ କି ବନସ୍ତ
ନଷ୍ଟ କରିଲେ ଧନରେ ଜନ ଜଗତ
ମାତା ଗର୍ଭ ଧରେ
ହୃଦୟ ପରିଲେ ତାହା କେହି ନ ଜାଣନ୍ତି ରେ କୁମର, ତାହା କେହି ନ ଜାଣନ୍ତି।
ତାହା କେହି ନ ଜାଣନ୍ତି। ବନସ୍ତ ପଡ଼ିଗଲେ ବା କୌଣସି ଅନିଷ୍ଟ ହେଲେ
ହଁ।
ଆପଣଙ୍କର ନ୍ୟୁଜ ପେପର ଛାପି ହେଇଯିବ,
ହଁ, ଜଙ୍ଗଲ ନିଆଁ ଲାଗିଗଲା।
ଟେଲିକାଷ୍ଟ ହେଇଯିବ।
ହଁ।
ଆଜି ଟେଲିଭିଜନରେ ଆପଣମାନେ ସମସ୍ତେ ଦେଖିଦେବେ ନ୍ୟୁଜ।
ହଁ, 3000 ପିମ୍ପୁଡ଼ି ଆଜି ମରିଯାଇଛନ୍ତି, ପ୍ରାଣହାତ କରିଛନ୍ତି ନିଆଁରେ। 600 ହାତୀ।
କିନ୍ତୁ ମା ଗର୍ଭଟା ପଡ଼ିଲା କେତେ ନ୍ୟୁଜ ଆସୁଛି,
ନା,
କେତେ ପେପର ଛପା ହଉଛି,
ହଁ।
କେତେ ଟିଭିରେ ଆପଣ ଟେଲିକାଷ୍ଟ କରି ଦେଖୁଛନ୍ତି?
ହଁ, ଦେଖୁଛନ୍ତି।
ଦେଖୁଛନ୍ତି ନା?
ହୁଁ।
ଏ ଧନ, ଇଞ୍ଜିନିୟର ପୁଅ କହିଲା, ମୁଁ ମାର ଋଣ ପରିଶୋଧ କରିଦେବି।
ଆଜ୍ଞା। କଣ କହିଲା? ହଁ, ଚାକିରି କରିଛି, ଚାକିରି କରିଛି, ଚିନ୍ତା ନାହିଁ।
ବେ
କରିଦେବ?
ହଁ, ମା ଚାଲ ମୋ କତିରେ।
କରିପାରିବନି ନା।
କରିପାରିବ?
କିଏ କହିଲା ମୋ କତିରେ ଅଭାବ ଅଛି?
ଏ
ଟଙ୍କା ପଇସା ଅଭାବ ଅଛି?
ଜାଣିପାରିବ ନା? କରିପାରିବ ନା?
କାହିଁ କରିପାରିବନି?
ସେ କଥା କହିବାକୁ ସମୟ ନାହିଁ।
ବାସ୍ ବାସ୍,
ଟଙ୍କା ପଇସା ବିଲେଇ କୁକୁର ଖାଉଛନ୍ତି।
Main point.
ଆରେ ମାର ଦୁଃଖ କଥା ଶୁଣି ପୁଅ କହିଲା, ମାର ଦୁଃଖଟା ମୁଁ ଦୂର କରିଦେବି, ମୋ ମା କଥା ମୁଁ ବୁଝିବି।
ହୁଁ। ଆବା। ହୁଁ।
ଧନରେ ଭାଗବତ ଅତି ବଡି ଜଗନ୍ନାଥ ଦାସ କହିଲେ,
ଆଜ୍ଞା।
କଣ କହିଲେ? କଣ କହିଲେ?
କହିଲା ହସ୍ତ ପ୍ରସାରୀ ମାଗି ଖାଇ ହୋ ସାଧୁ ଏମନ୍ତ ଦିଅଛି। ବାପା ମା ଆଶା କରିଛନ୍ତି ବୃଦ୍ଧ ସମୟରେ ପୁଅ ମୁଠେ ଦବ
ଖାଇବାକୁ।
ଖାଇବା ପାଇଁ, ଆମେ ଖାଇବୁ।
ହଁ ହଁ।
ଆଶା ବଡି ହଉଛି ମା ବାପାଙ୍କର ପୁତ୍ର ବୃଦ୍ଧ ସମୟରେ ଆମର ବାଡ଼ିଟିକୁ ଧରି ସେ ଆମକୁ ବାଟ ଦେଖାଇବ, ଆମ ସେବା କରିବ।
ପୁତ୍ର। ହଁ ହଁ। ହଁ।
କିନ୍ତୁ ଏବେର ପିଲା ବାପା ମାର ସେବା କଣ କରିବେ?
ହଁ।
ବାପା ମାଙ୍କୁ ଖାଇବାକୁ ନ ଦେଇ ଦାଣ୍ଡ ବାରଣ୍ଡାରେ ବସେଇ ଦେଇ ଗୋଇଠା ମାରୁଛନ୍ତି।
ହଁ।
ଯଦି ବାପା ମା ରୋଜଗାର କରିଦେଲେ ତ ଭଲ, ଯଦି ରୋଜଗାର ନାହିଁ
ହେଲା ହେଲା।
ହଁ।
ବାପା ମାଙ୍କୁ ଗୋଇଠା ମାଡ଼।
ଖାଦ୍ୟ ବନ୍ଦ।
ତେଣୁ ଧନରେ
ଆଜ୍ଞା।
ହେଲା, ପଏଣ୍ଟ ଆସ।
ଆଜି ସେଇ ମାର ଦୁଃଖକୁ କିଏ ବୁଝିବ?
କିଏ ବୁଝିବ?
କିଏ
ଠିକ ହୁଁ।
ଅର୍ଜୁନ କହିଲେ, ତୋ ମାର ଆଖିର ଲୁହକୁ କେହି ପୋଛି ପାରିବେନି।
ନା, କେହି ବୁଝିବା ଦରକାର ନାହିଁ।
ହେଲା?
ମୁଁ କହୁଛି ଧନ, ମୋ କଥା ଶୁଣ, ମୋ କଥାରେ।
ସେ କଥା ନାହିଁ। ମୁଁ ଗୋଟିଏ କଥା ତୁମକୁ କହୁଛି, ତମେ ପାଣ୍ଡବ ମାନେ ତମ ବାହୁର ଯଦି ବଳ ଅଛି ତାହେଲେ ମୋ ସାଙ୍ଗେ ଯୁଦ୍ଧ କରି ଅଶ୍ୱକୁ ଛଡେଇ ନିଅ। ମୁଁ ଜାଣିଛି
12 ବରଷର ପୁଅ କହିଲା, ହେ ଜାରଜ ସନ୍ତାନ ପାଣ୍ଡବ ଅର୍ଜୁନ,
ଭାଷା ହାଡ଼େ ହେଇଯାଉଛି।
ଅତି ବଡ ବଡ କଥା କହୁଛ, ତମ ବାହୁବଳରେ ଶକ୍ତି ନାହିଁ।
ହୁଁ। ନାଇଁ, ଯଦି ଥାନ୍ତା ଆଜ୍ଞା କହୁନଥାନ୍ତ।
ଯଦି ତମର ତାକତ ଅଛି, ଯଦି ତମର ବାହୁବଳ ପରାକ୍ରମ ଅଛି, ତମେ ଏତେ ସୈନ୍ୟ ମାରିଛ ବୋଲି କହୁଛ, ଆଜି ମହାଭାରତ ଯୁଦ୍ଧରେ ବୀରତ୍ୱ ହାସଲ କରିଛ, ତାହେଲେ 12 ବରଷର ପିଲା ସହିତ ଯୁଦ୍ଧ କରି ଦେଖ।
ହୁଁ। ହଁ। ହଁ। କରିଛ। ଥରେ ଦେଖ।
12 ବରଷର ପୁଅ ଆଜି ଆହ୍ୱାନ କରୁଛି, ମାତୃସ୍ଥାନ କ୍ଷୀର ଦେବେ, ଆରେ ଖାଇଛୁ ନାରୀର ଆର ସମ୍ମୁଖ ରଣକୁ ଆସ।
କରୁଛି।
ହେ ବୀର ପାର୍ଥ ଅର୍ଜୁନ, ଯଦି ମାର ସ୍ତନର କ୍ଷୀର ପ୍ରକୃତରେ ଖାଇଛ ତାହେଲେ ସମ୍ମୁଖକୁ ଆସି ଯୁଦ୍ଧ କର।
ଖାଇଛ। ଅଶ୍ୱକୁ ଦିଅ।
କୌଣସି ଭୁଲାଣିଆ କଥା କହି ମତେ ଭୁଲାନା, ମୁଁ ଭୁଲି ଯିବା ପିଲା ନୁହଁ।
ନା, ମୁଁ ଭୁଲିବା ପିଲା ନୁହଁ। ନା।
ତମେ କ୍ଷତ୍ରିୟ ରସରୁ ଜନ୍ମ, ମୁଁ ମଧ୍ୟ କ୍ଷତ୍ରିୟ ରସରୁ ଜନ୍ମ।
ହୁଁ। ଜନ୍ମ।
ମୁଁ ପଛ ଘୁଞ୍ଚା ଦବା ମୋର ବୀରର ଜାତକରେ ନାହିଁ।
ନା।
ତେଣୁ ଯେତେ ଶୀଘ୍ର ପାରୁଛ ଯୁଦ୍ଧ ପାଇଁ ଅଗ୍ରସର ହେଇ ପଡ।
ହୁଁ। ହେଇପଡ଼।
ଆଜି ଏଇ ସମୟରେ ଅର୍ଜୁନ କହିଲେ, ପିଲାଟାକୁ ଯେତେ ବୁଝେଇଲେ ବୁଝିଲା ନା, ଏ ପିଲା ମରିବ ନା କି ଆଜି ମରିବ ବୋଲି କହି ଆଜି କଲେ କଣ ନା ଅର୍ଜୁନ କହିଲେ, ଧନରେ ଏଥର ମରିବା ପାଇଁ ପ୍ରିପାରେସନ ହେଇଯା।
ହଁ। ଇଏ ବୁଝିବା ପିଲା ନୁହଁ। ହୁଁ। ହଁ। ହୁଁ। ହଁ। ଆଜ୍ଞା। ଚିନ୍ତା ନାହିଁ, ଚିନ୍ତା ନାହିଁ।
ଏଥର ମରିବା ପାଇଁ ଇଷ୍ଟ ସ୍ମରଣ କର, ମୋ ହାତରୁ କେହି ରକ୍ଷା କରିପାରିବେନି।
ହୁଁ। ହୁଁ। ଡାକୁଛି। ପାରିବେନି।
ଆଜି 12 ବରଷର ପୁଅ ଯେତେବେଳେ ଶୁଣିଦେଲା ଅର୍ଜୁନଙ୍କର ଇଷ୍ଟ ସ୍ମରଣ ଲୋ ମା, ଏଇ ସମୟରେ ଅର୍ଜୁନ ଆଜି ଯେତେବେଳେ ଗାଣ୍ଡିବରେ ତୀର ରଖିଛନ୍ତି, ଅଗ୍ନିଶରକୁ ପ୍ରୟୋଗ କରିଦେଲେ, ମନ୍ତ୍ରୀପୁତ କରି ଯେତେବେଳେ ପ୍ରୟୋଗ କରିଦେଲେ, ଅଗ୍ନିଶର ଚଡ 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 ହେଇଯାଉଛି।
ହୁଁ। ହଁ ହଁ। ହୁଁ। ହୁଁ। ଆଜ୍ଞା। ଯାଉଛି ଯାଉଛି।
12 ବରଷର ପୁଅର ଦୃଷ୍ଟି ପଡିଗଲା, ଆରେ ସତେ ସତେ ତ ଅର୍ଜୁନ ଶର ମାରିଲେ, ଇଷ୍ଟ ସ୍ମରଣ କରିବା ପାଇଁ କହିଛନ୍ତି, ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ମୋର ତ ସମକକ୍ଷ ନାହିଁ ନା।
ହଁ ହଁ। ମାରିଲେଣି। କରିବି କରିବି କରିବି। ହଁ। ନାହିଁ ନା।
ପ୍ରଭୁଙ୍କୁ ଟିକେ ଡାକିଦେଲା, କହିଲା ପ୍ରଭୁ ହେ ଅନ୍ତର୍ଯାମୀ, ହେ କାଳିଆ ଶାନ୍ତ, ହେ ଦୟାନିଧି ଦୟା ସାଗର, ଅର୍ଜୁନ ଶରରେ ମୁଁ ମଲି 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 ମଲି, ହେ ଏକମାତ୍ର ତମେ ହଉଛ ମୋର ଇଷ୍ଟ।
ହୁଁ। ହୁଁ। ହଁ ହଁ। ହଁ। ହଁ।
ହାତ ଟେକିଦେଲି, ରକ୍ଷା କର ମତେ।
ଡାକିଲି, ରକ୍ଷା କର ପ୍ରଭୁ।
ମୋ ବାପା ଆପଣଙ୍କର ଭକ୍ତ, ମୁଁ ତାଙ୍କରି ମାନସ ପୁତ୍ର।
ହଁ ହଁ ହଁ। ପୁତ୍ର।
ତେଣୁ ମୁଁ ଚାହୁଁଥିଲି ମୋ ବାପା ଟିକେ ଆପଣଙ୍କର ଦର୍ଶନ କରିଥାନ୍ତି।
ଥାନ୍ତି।
ମୁଁ ଯଦି ଆପଣଙ୍କର ଦର୍ଶନ ଟିକେ କରିବି ତାହେଲେ ମୁକ୍ତି ଲାଭ ପାଇଯିବି।
ହଁ ହଁ।
ତେଣୁ ହେ ଗୋବିନ୍ଦ, ଆପଣଙ୍କ ପାଦ ତଳେ ମୋର ଶରଣ।
ହୁଁ। ଶରଣ ଶରଣ।
ଡାକିଦେଲା ଏଇଠି 12 ବର୍ଷର ପୁଅ ପଦେ ଇଷ୍ଟ ସ୍ମରଣ କରୁଛି।
କରୁଛି।
ଆଁ?
ହଁ।
କହିଲା ପ୍ରଭୁ ମୋ ଦୋଷ କ୍ଷମା କର।
କ୍ଷମା କର।
ଆଁ? ମୁଁ ପଦେ ଡାକୁଛି।
ଡାକ ଗୋଟାଏ ପଦ।
ଭଗବାନଙ୍କର ପାଦ ତଳେ ଭକ୍ତ ଆଜି ନିବେଶ କରି ଡାକିଲା।
ହଁ, ଗୋଟାଏ ଧାଡ଼ି।
ଯେତେ ବିରୋଧ ହେଲେ ମଧ୍ୟ ଭଗବାନ ଭକ୍ତର ଡାକକୁ ଅପେକ୍ଷା କରି କର୍ଣ୍ଣ ଡେରି ଶୁଣିଥାନ୍ତି ନାଇଁ କି?
ହଁ। ବସିଛନ୍ତି। ହୁଁ ହୁଁ।
ଧନ କବିଶ୍ୱର ଜିଆ ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁରୁ ପଦଟେ ଆସିବ କ୍ଷୟ ଚମ୍ପୁ।
ଆଜ୍ଞା। ଚମ୍ପୁ। ହଉ। ଆସୁ ଆଉ।
12 ବର୍ଷର ପୁଅ ଡାକିଲା।
ହୁଁ, ଡାକୁ।
ପାଲାରେ ଯଦି ଏମିତି ରାଗ ରାଗିଣୀ ଟିକେ ନ ରହିବ ଭଲ ଲାଗିବ କି?
ଆଉ ରାଗ ପାଲା ବାଲା ଗାଉଛନ୍ତି, ଗ୍ୟାଷ୍ଟ୍ରିକ୍ ବଢିବ।
ହଁ, ପଦେ ପଦେ ଆସିବ, ମୁଁ ବେଶୀ ଦେବା ନା
ହଁ।
ଆସୁ।
ଆସିବଟି? ହଁ, କ୍ଷମାନ
ହେଇ ହେଇ।
କମ୍ପା ଧର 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 ହେ କ୍ଷମାନ କମ୍ପା କ୍ଷୀର ରକ୍ଷି ଜୁ ଜୁ ଚତୁର ହେ
ହଁ, ଧର। ହୁଁ। ରହ।
କ୍ଷୀରସାଗରର ଅନନ୍ତ ଶଯ୍ୟା ଉପରେ ଶୟନ କରିଥିବା ହେ ଅନ୍ତର୍ଯାମୀ ନାରାୟଣ, ଯାହାଙ୍କର ପାଦ ମଞ୍ଚାଳନ କରୁଛନ୍ତି ଅନ୍ନଦାତ୍ରୀ ପରିଦାତ୍ରୀ ଜଗଦାତ୍ରୀ, ଆଜି 33 କୋଟି ଦେବତାଙ୍କର ଯିଏ ହେଉଛନ୍ତି ମା,
ହୁଁ। ହଁ ହଁ। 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 ହଁ।
ସେଇ ଜଗତ ଜନନୀ ମା ଲକ୍ଷ୍ମୀ, ତାଙ୍କରି ପାଦ ତଳରେ ମୁଁ ଆଜି ଶରଣ।
ହଁ। ଶରଣ ଶରଣ।
ମା ବାପା ଦୁଇ ଜଣଙ୍କର ପାଦ ତଳେ ପଡ଼ି ଆଜି ଡାକୁଛି, ହେ ପ୍ରଭୁ ମୋ ଡାକ ଟିକେ ଶୁଣିବ।
ହଁ ହଁ। ଶୁଣ ଶୁଣ।
କେମିତି ଶୁଣିବ?
କେମିତି?
କଳା ଖେତେ ଚକ୍ର ବା ଆରେ ଖେତେ ଚକ୍ର ଆରେ କୃତେ ଶିର କୃତେ କୃତେ ଶ୍ରେଷ୍ଠ ରଣ ହେ ମୋରାଳ ବିହରଣ ପରାଜିତ ଚରଣ ମୋରାଳ ଧରାବାରା ହରଣ ବରାବର ଶରଣ ଧର ନଖାସ ସୁର ଗଣ ହେ ଆରେ ନଖାସ ମରାଳ ବିହରଣ ପରାଜିତ ଚରଣ ଧରାବାରା ହରଣ ବରାବର ଶରଣ ଧରା ନଖାସୁ ସୁର ନଖାସୁ ଶିଖାବରଣ ହେ।
ଶେଷ।
ଯୋଉ ତିନି ପୁରବାସୀ ଆପଣଙ୍କର ପାଦ ତଳେ ଶରଣ, ଆପଣଙ୍କୁ ଡାକନ୍ତି, ଆପଣ ଟିକେ କର୍ଣ୍ଣ ଦେଇ ମୋର ଡାକକୁ ଶୁଣନ୍ତୁ।
ଆଜ୍ଞା। ହଁ ହଁ।
12 ବର୍ଷର ପୁଅ ଭକ୍ତ ଯେତେବେଳେ ଡାକିଦେଲା, ହରିଙ୍କର ନାମ କଣ୍ଠରେ ଅଛି, ଭଗବାନଙ୍କର ଆଶୀର୍ବାଦ, ଅର୍ଜୁନଙ୍କର ଅସ୍ତ୍ର ଆଉ କିଛି କରିବ କି?
ଆଜ୍ଞା। ହଁ ହଁ। ହଁ। ନା, କିଛି କରିପାରିବନି।
ହେ ଜ୍ଞାନୀ ମହୋଦୟ, ହେ ପଣ୍ଡିତ ସମାଜ, ଧନରେ ଅଗ୍ନିଶର ଚଡ ଚଡ ହେଇ ଅର୍ଜୁନଙ୍କର ଯାଉଥିଲା।
ହଁ। ହଁ ହଁ। ଆଜ୍ଞା। ଯାଉଥିଲା ଯାଉଥିଲା।
ଆଉ ମାରିଲା?
ନା, ମାରିବ କୋଉଠି?
ଆଉ ମାରି ପାରିଲା ନା।
ଅଛି।
ଅଗ୍ନିଶର ଫେରି ଆସିଲା।
ହଁ,
ଯେତେବେଳେ ଅଗ୍ନିଶର ଫେରି ଆସିଲା, ଏଇ ସମୟରେ 12 ବରଷର ପୁଅର ସାହସ ହେଇଗଲା।
ତାପରେ ବଢିଗଲା
12 ବରଷର ପୁଅର ଟିକେ ଛାତି ଦମ୍ଭ କରି କହିଲା, ହେ ବୀର ପାର୍ଥ ଅର୍ଜୁନ,
ଆଉ ଚିନ୍ତା ନାହିଁ। Don't care.
ତମେ ମତେ ମାରିବାକୁ ଚାହୁଁଥିଲ, ମାରିପାରିଲ?
ମାରିପାରିଲନି। ତମର ଅସ୍ତ୍ରରେ କଣ ଦାଢ ଅଛି?
ମାରିପାରିଲ? କହିଲା ସାଉଁଟିଲା ଶର ଯୁଦ୍ଧରେ ଲାଗେ କି ଦେଖ ଏ ବୀର ଫାଲ୍ଗୁନି, ହେ ବୀର ପାର୍ଥ ଅର୍ଜୁନ, ସାଉଁଟିଲା ଅସ୍ତ୍ର ଗୁଡାକ ଯୁଦ୍ଧରେ କେବେ ଲାଗିବ?
ତମ ହଁ ହଁ, କେମିତି ପାଇବ? କେମିତି ପାଇବ?
ତମର ସାଉଁଟିଲା ଅସ୍ତ୍ର ସବୁ ଆଉ ଚେଷ୍ଟା କର ନା, ତମେ ମୋ ହାତରେ ମରିବ।
ସବୁ ନା ତମ କୁପାଟା ଲାଗୁନି। ହଁ ହଁ
ଏଇ ସମୟରେ ଯେତେବେଳେ ଏ କଥାଟା କହିଦେଲେ 12 ବର୍ଷର ପୁଅ, ଟିକେ କୃଷ୍ଣଙ୍କୁ ବାଧିଲା।
ହଁ, ନିଶ୍ଚିତ ବାଧ୍ୟ ଆଉ।
କାହିଁକି ନା ସଖାକୁ ଯେତେବେଳେ କହୁଛନ୍ତି ତାଙ୍କୁ ବାଧିବନି।
ହଁ, ଆଉ ତାଙ୍କ ସଖା
ଯଦି ମା ଦୁଇ ଜଣ ବନ୍ଧୁ ଛିଡା ହେଇଛନ୍ତି, ଜଣେ ଯଦି ବନ୍ଧୁକୁ ଅପମାନିତ କରାଯାଏ, ଆଉ ଜଣେ ବନ୍ଧୁ କଣ ସେଠି ଅପମାନିତ ହବନି?
ଆଉ ଜଣକୁ ହବ ନା ଆଉ?
ହବ ନା।
ନିଶ୍ଚିତ ହବ ନା ହବ,
ଆଁ? ତେଣୁ ସେ ବନ୍ଧୁ ଯାହା ହେଲେ ପଦେ ଉତ୍ତର ଦବଟି।
ଦବ ଆଉ।
ଏଇ ସମୟରେ କୃଷ୍ଣ ଦେଖିଲେ ମୋ ସଖାକୁ ଯଦି କହିଲା ମତେ କଣ ବାଧିଲା ନା?
ହଁ ହଁ, ଆଚ୍ଛା, ବାଧୁ ବାଧିଲେ ମୋର କଣ ଯାଉଛି?
ଆଁ? ତେଣୁ ଅର୍ଜୁନକୁ କହୁଛନ୍ତି, କହିଲେ ସଖା ତମେ ଆଡ଼ ହୁଅ, ମୁଁ ଏ ପିଲା କଥା ବୁଝୁଛି।
ହଁ, ମୁଁ ଯିବି। ହଉ,
କୃଷ୍ଣ ଯେତେବେଳେ ଆଗକୁ ବାହାରି ପଳେଇଲେ, 12 ବର୍ଷର ପୁଅ କହିଲା ହଁ
ହୁଁ, ଜାଣିଲି,
ଜାଣିଲି, ଓ ତମ ସଖାକୁ କହିଲି ବୋଲି ତମକୁ ବାଧିଲା?
ନିଶ୍ଚିତ। ଆଉ ତମେ କଣ ତାଙ୍କ ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ, ତୁମେ ତାଙ୍କ ସଖା।
ହଁ ବାଧିଥବ, ବାଧିଥିବ, କାହିଁକିନା ତମର ସେ ନା।
ହଁ, ହୁଁ, ଆଉ କଣ କିଏ ତମର ଅଛନ୍ତି?
ଆଁ ବାଧିବ ବାଧିବ।
ଅର୍ଜୁନକୁ କୁହାହେଲା ନା? ତଥାପି ତମେ କଣ କରିପାରିବ ଆସିଛ?
କହିଲା ବାଧିଲା ଜାଣେ କ୍ଷମା କରା ନହିଲା ରମା, ରମଣା ଦଣ୍ଡେ ଦିଅ ଟାଳି।
ରମା।
ହେ ରମା ରମଣ, ତମକୁ ବାଧିଲା ବୋଲି ମୁଁ ଜାଣିଲି ନାଇଁ କି?
ହଁ ହଁ ହଁ
ହେଲା, ମୁଁ ତମର କି ଦୋଷ କରିଛି?
ହଁ, ତମେ ମତେ ଆସିଛ ମାରିବ ବୋଲି।
ତମେ ଆଗ ବର ହେଲା ମତେ ବିନାଶ କରିବ। ତାପରେ କଣ ହେଲା ଜାଣିଛ?
କଣ ହେଲା?
ତମେ ଭାବୁଛ ମତେ ମାରିବ, ମାରିପାରିବନି।
ମାରିବ ମାରିବ ପାରିବନି, ମୁଁ ଜାଣିଛି।
କୃଷ୍ଣ କହିଲେ ଆରେ ଯିଏ ହଉଛି ତିନି ପ୍ରକାର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏ କରଉଛି ଯିଏ କରାଉଛି, ଯିଏ ଦଉଛି ଯିଏ ନଉଛି, ତାକୁ ପୁଣି ପଚାରୁଛୁ ତମେ ମାରିବ?
ହଁ ହଁ, ନଉଛି। ହୁଁ, ତମେ ମାରିପାରିବନି, ମୁଁ ଜାଣିଛି ତମେ ମାରିପାରିବନି।
ଭକ୍ତର ଭଗବାନ କହିଲା ଯେ ମତେ ଚିନ୍ତା ଯେଉଁ ମତେ,
ହୁଁ, ଯେଉଁ ମତେ ଚିନ୍ତା, ଯେ ମତେ ଚିନ୍ତା, ଯେଉଁ ମତେ,
ଏ ଯେ ମତେ ଚିନ୍ତା ଯେଉଁ ମତେ,
ମତେ ଚିନ୍ତା, ଯେଉଁ ମତେ,
ମୁଁ ତାକୁ ମିଳଇତେ ମତେ।
ମୁଁ ତାକୁ
କହିଲା ଯିଏ ମତେ ଯୋଉଠି ଯେମିତି ଭାବରେ ଚିନ୍ତା କରେ, ଧ୍ୟାନ କରେ, ଡାକେ, ମୁଁ ତା ପାଖକୁ ସେମିତି ହିସାବରେ ଦୌଡ଼ିଯାଏ।
ଡାକିବ ଆଉ। ହଁ, କରେ ଡାକେ ପଳାଏ ଆଉ।
ଧନ, ମୁଁ ତତେ ଆସିଛି ମାରିବି।
ଆଜ୍ଞା, ମାରିବ ତ? ମତେ କାହିଁ ବିଶ୍ୱାସ କରନ୍ତି ମାରିଲା ଭଳିଆ?
12 ବର୍ଷର ପୁଅ କହିଲା ମାରିବ, ମୁଁ ତମର କି ଦୋଷ କରିଛି
ମାରିବଟି? କଣ କରିଛି ତମେ ମତେ ମାରିବ?
ତମେ ମତେ ମାରିବ?
ତମ ଧାନ କିଆରି ଆଉ କାହାର?
ଆରେ ମୋର ଦୋଷ କରିନ, ମୋ ସଖାକୁ କହିଲେ ମତେ ଅପମାନିତ ହେଲା, ତେଣୁ ମୁଁ ମାରିବି।
ତମ ସଖା କହିଲେ ତମର କଣ ଗଲା? ତମେ ମାରିବ?
ସଜାଗ ହେଇଯା।
ମାର ମାର।
ସଜାଗ ହେବା ପୂର୍ବରୁ ପ୍ରଭୁଙ୍କର ନାମ ନେଇଯା।
ହଁ, ହୁଁ
କାହିଁକିନା ମଲା ସମୟରେ ଶେଷ ଇଚ୍ଛା ପୂରଣ କରିବା କଥା।
ହୁଁ ହୁଁ ହୁଁ, ହଁ,
ତୋର ଶେଷ ଇଚ୍ଛା ଯୋଉଟା ତୁ ସ୍ମରଣ କର, ମୁଁ ପୂର୍ଣ୍ଣ କରିଦେଇ ତତେ ମାରିବି।
ହୁଁ, ହେଲା, ଠିକ ଅଛି ଠିକ ଅଛି।
ଏଇ ସମୟରେ 12 ବର୍ଷର ପୁଅ ଆଜି ଶେଷ ଇଚ୍ଛା ପୂର୍ଣ୍ଣ କରିବା ପାଇଁ କହିଲା,
ହଁ
ହେ ଅନ୍ତର୍ଯାମୀ ଜଗତ ଠାକୁର ଦ୍ୱାରକାଧିପତି କୃଷ୍ଣ,
ହଁ ହଁ
ମୁଁ ଯଦି ଆପଣଙ୍କ ହସ୍ତରେ ମରିଯାଏ ତାହେଲେ ମୋର ଶେଷ ଇଚ୍ଛା ମୋ ବାପାଙ୍କୁ ଟିକେ ଆପଣ ନରନାରାୟଣଙ୍କର ରୂପଟା ଦେଖାଇଦେବେ।
ହଁ, ଆଚ୍ଛା। ଏ
କହିଲା ଘର ଘର ନାଦ କରି ସୁଦର୍ଶନ ଗଲା,
ଲା
ଏ କଣ୍ଠେ ଥିଲା ହରି ନାମ ଦାଢ଼ରେ ବାଜିଲା।
ହେ ଶୁଣ ହେ ଶୁଣ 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 ଦେଇ ମନ, ହେ ଶୁଣ ସତ୍ୟନାରାୟଣ।
ହେ କଣ୍ଠରେ ବାଜିଣ ଏବେ ଠାରୁ ସୁଦର୍ଶନ ଫେରିଣ ଆସିଲା।
ହେ ଶୁଣ, ହେ ଶୁଣ, ହେ ଶୁଣ,